ଏଇଠି ସବୁ ଡିଜେ ଲଗେଇକିରି ତାକୁ ବାହାଘର କରିବି। ସିଏ ଯେମିତି ଚାହିଁବ ବାହାଘର କରିବି।
ଏଇଠି ସବୁ ଡିଜେ ଲଗେଇକିରି ତାକୁ ବାହାଘର କରିବି। ସିଏ ଯେମିତି ଚାହିଁବ ବାହାଘର କରିବି।
ଏତେ ଦିନ ହେଲା ଥିଲା, କବାଟ କାହିଁ ଖୋଲୁଥିଲ? ଖୋଲିଲା ପରେ ସେ ଲକ୍ଷ୍ମୀ ଆଜି ମାର୍ଗଶିର ମାସ ଗୁରୁବାର, ଯାହା ହଉ ଆଜି ଚିତା ମୁହୂର୍ତ୍ତ ଦେଲା। ତା ଘର ଭିତରେ ତାର ଶ୍ୱଶୁର ଘର ଲୋକ କି ତା ସ୍ୱାମୀ କିଏ କି ଦିଅର କିଏ ସବୁ ପ୍ଲାନ୍ କରିକିରି ମାନେ ଷଡ଼ଯନ୍ତ୍ର କରି କବାଟ ଖୋଲିଛି। ଆଜି ଝିଅ ପ୍ରବେଶ କରିଛି। ଆଜି ଯାହା ହଉ ବହୁତ ଖୁସି ଲାଗୁଛି ଆଜ୍ଞା। ପ୍ରମିଳା ତ୍ରିପାଠୀ ଯେଉଁଠି ମାନେ ଯିଏ ଲୋଡ଼ୁଛି ଆଉ ଯାହାକୁ ମାନେ ଖୋଜୁଛି, ଆଉ ସେଥିପାଇଁ ମୁଁ ଆସୁଛି ଆଉ ତାକୁ ସହଜରେ ହାତ ବଢ଼େଇଛି ଆଉ ହାତ ବଢ଼େଇବି। କାହିଁକି ଝିଅ ଏବେ ବସିଛି ଧାରଣାରେ, ଯେହେତୁ ତା ସ୍ୱାମୀ ନ ଆସିଲା ପର୍ଯ୍ୟନ୍ତ ଏ ଘରେ ଧାରଣାରେ ରହିବ ସିଏ। ଆଉ ଆମର ପୋଲିସ ପ୍ରଶାସନ, ଗାଁ ଲୋକ ସମସ୍ତଙ୍କର ସହଯୋଗ ଅଛି ଆଜ୍ଞା। ଆଉ ଏଇଠାରେ ମଧ୍ୟ ଭଲ ସବୁ ବୁଝାବୁଝି କରୁଛନ୍ତି। ଆଉ ଯାହା ହଉ ଗୋଟେ ଭଗବାନଙ୍କର ପ୍ରାର୍ଥନା କରୁଛି କେମିତି ତାଙ୍କ ଯୋଡ଼ି ମିଶିଯାଆନ୍ତୁ। ଏଇଠି ମୁଁ ବାହାଘର କରିବି ବୋଲି କହିଛି, ଏଇଠି ଭୋଜିର ଆୟୋଜନ କରିବି ବୋଲି କହିଛି। ଏଇଠି ସବୁ ଡିଜେ ଲଗେଇକିରି ତାକୁ ବାହାଘର କରିବି। ସିଏ ଯେମିତି ଚାହିଁବ ବାହାଘର କରିବି, କିନ୍ତୁ ଏ ଯୋଡ଼ି କେମିତି ଭଲରେ ରହିବେ, ମୁଁ ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ଆଜିକି ଏତିକି ଦିନ ହେଲା, ଆଜି ସପ୍ତାହ ଭିତରେ ଗୁରୁବାର ପରେ ଲକ୍ଷ୍ମୀ ମଣ୍ଡଳ ଆଜି ତା ଘରକୁ ଗଲା। ଘର ଭିତରେ ଆଜି ସେ ପଶି ବହୁତ ଖୁସି ଅଛି।